ରଜରେ ପ୍ରତ୍ୟେକ ଝିଅ ଆଉ ମହିଳାଙ୍କର ଅଧିକାର ଅଛି। ସେମାନେ ଏଇ 3 ଦିନ ତାଙ୍କୁ ଯେମିତି ଇଚ୍ଛା ଖୁସିରେ ସେମିତି କାଟିବେ। ଆଉ ଏ ସ୍ୱାଧୀନତା ସୁହାନୀର ବି ଅଛି, ଆଉ ତାକୁ ତା ଅଧିକାରରୁ ବଞ୍ଚିତ କରିବା ଭୁଲ ହେବ। ତେଣୁ ସୁହାନୀ ସମସ୍ତଙ୍କ ସହିତ ମିଶିକି ରଜ ପାଳିବ।
ମଧୁ ଏକଦମ ଠିକ କଥା କହିଛନ୍ତି। ଆରେ, ରଜ ଉତ୍ସବ, ତାର ଆନନ୍ଦ ନିଅ, ମଜା ନିଅ। No argument, no tension, okay?
Exactly. ଏବେ ତ ଅସଲ ପର୍ବ ବାକି ଅଛି। ହାପି ରଜ।
ଆରେ ୱାଓ ବବଲି, ଆରେ ତୁ ତ ପୁରା ମଡେଲ ଭଳି ଦେଖାଯାଉଛୁ।
Thank you.
ଆରେ, ଏତେ ସୁନ୍ଦର ତ ଲାଗୁଛି, ଏଥିରେ ଅସୁବିଧା କ'ଣ?
ହଁ, ମୁଁ ବି ତ ସେଇ କଥା କହୁଥିଲି।
ମୁଁ ଏଇଟା ପିନ୍ଧିବିନି, ମତେ ଏଇଟା କମ୍ଫର୍ଟେବଲ ଲାଗୁନି।
ଆରେ, ଭଲ ଲାଗୁଛି, ଆସେ।
ମା,
ମା, ଭଲ ଲାଗୁଛି ରେ। ଚାଲ ଚାଲ। ଆରେ, ଏତେ ସୁନ୍ଦର ଦେଖାଯାଉଛି, କ'ଣ ଅସୁବିଧା ଅଛି?
ମା, ସବିତା ମାଉସୀ, ମୁଁ ଏମିତି ରଙ୍ଗୀନ ଶାଢ଼ୀ ପିନ୍ଧି ପାରିବିନି। ତମେ ମାନେ ବୁଝିବାକୁ ଚେଷ୍ଟା କର।
ବାବୁ, ତୁ କହ, ନୀତାକୁ ଏ ଶାଢ଼ୀ ମାନୁଛି ନା ନାଇଁ କହିଲୁ? ହେଲେ ସିଏ ମୋ କଥା ଆଉ ସ୍ୱାତି ଅପାଙ୍କ କଥା ଜମା ବି ମାନୁନି।
ମୁଁ ଆଉ କ'ଣ କହିବି? ନୀତାପା ନିଜେ ନିଜକୁ ଆଇନାରେ ଦେଖିଲେ ସେ ବୁଝିପାରିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଏ ଶାଢ଼ୀରେ।
ବାରେ ପୁଅ, ନୀତା ତୋ ଆଡ଼କୁ ଏବେ ଟାଣି ହେଇଯାଇଛି, ସାବାସ୍।
ଠିକ୍ କହିଛୁ ରେ ବାବା, ଏ ରଙ୍ଗ ନୀତାକୁ ଖୁବ୍ ସୁନ୍ଦର ଭାବେ ମାନୁଛି।
ହେଲେ ମୁଁ
ତମେ ଲୋକଙ୍କ କଥା ଭାବୁଛ ନା, ଲୋକେ କ'ଣ କହିବେ? ତମେ ସେସବୁ କଥା ଗୋଟେ ମିନିଟ୍ ପାଇଁ ଭୁଲିଯାଅ, ତମ ନିଜ କଥା ଭାବ। ତମେ କ'ଣ ମନେ ମନେ ଖୁସି ହଉନ?
Super mom. ଚାଲ, ଏଇ ଖୁସିରେ ମୁଁ ଗୋଟେ ସେଲ୍ଫି ଉଠେଇବି। ଅଙ୍କଲ, ଫୋନଟା ଦେଲ। ଆରେ, ଆଉ ଟିକେ ପାଖାପାଖି ହୁଅ। ସ୍ମାଇଲ୍।
ଅଭିନବ, ତମେ ବାସନ ସବୁ ମାଜିଦେବ। ଡ୍ୟାଡ୍, ତୁମର ପରିବା କାଟିବା ସରିଲା ନା ନାହିଁ? ମୁଁ ରୋଷେଇ କରିବି।
ଏତେ ଗୁଡ଼ା ବାସନ ସବୁ ମୁଁ ଏକା ମାଜିବି? ଏଗୁଡ଼ା ବହୁତ କଷ୍ଟ କାମ, ମୁଁ କରିପାରିବିନି।
କ'ଣ କଷ୍ଟ କାମ କରିପାରିବିନି? ସଫା କରିବାକୁ ପଡ଼ିବ, ନହେଲେ ରୋଷେଇ କେମିତି ହେବ? ଘରେ ସମସ୍ତେ ଖାଇବେ କେମିତି?
ଓହୋ, ଏ କି ମଜା କାରିଆନ କହିଲ? ମୁଁ ଏତେ ଗୁଡ଼ା ବାସନ ମାଜି ପାରିବିନି, ଇଏ ବହୁତ କଷ୍ଟ କାମ।
ମୁଁ ବି ପରିବା କାଟି କାଟି ମୋ ହାତ ବିଣ୍ଡି ମାରିଲାଣି, ମୁଁ ଆଉ ପାରିବିନି।
ବା, ତମେ ଦୁଇ ଜଣ ଗୋଟାଏ ଦିନରେ ଥକିଗଲ?
ହଁ ଭାଇ, କିଛି ଗୋଟେ ସହଜ କାମ ମୋତେ ଦିଅ। ବାସନ କ'ଣ ମାଜିବି? ମସଲା ବାଟିକି ମୋ ଅବସ୍ଥା ଖରାପ ହେଇଗଲାଣି। ମୋ ଦ୍ୱାରା ଏସବୁ ହେଇପାରିବନି।
ମୋର ବି ସେଇ ଅବସ୍ଥା, ମୁଁ ଆଉ ପାରିବିନି।
ଏକ୍ଜାକ୍ଟଲି, ଏକ୍ଜଷ୍ଟିଂ। ତାହେଲେ ଭାବିଲ, ଆମ ଘରର ମା, ଭଉଣୀ, ସ୍ତ୍ରୀ ସବୁଦିନ ଏଇ ଗୋଟିଏ କାମ କରୁଛନ୍ତି ବିନା କୌଣସି କମ୍ପ୍ଲେନରେ। ତମେମାନେ ଯେମିତି କହୁଛ, ଯଦି ସେମାନେ କହିବେ ତାହେଲେ କ'ଣ ହେବ? କେବେ ସେମାନଙ୍କ ବିଷୟରେ ତମେ ଡିପଲି ଚିନ୍ତା କରିଛ? ସେମାନେ କେବେ କହିଛନ୍ତି ଘର କାମ, ରୋଷେଇ, ଲୁଗା ସଫା କରିବା ବହୁତ କଷ୍ଟ ବୋଲି? କହିଛନ୍ତି ନାଇଁ ନା? ଶୁଣ ତ୍ରିପାଠୀ ବାବୁ, ଡ୍ୟାଡ୍, ସେମାନେ ଏମିତି କେବେ ବି କରିବେନି, ବୁଝିଲ?
ସତରେ ମୁଁ ଏତେ ଗଭୀର ଭାବରେ କେବେ ଚିନ୍ତା କରିନଥିଲି। ମହିଳାମାନେ ଖରା, ବର୍ଷା, ଶୀତରେ, ମାନେ ବର୍ଷକୁ 12 ମାସ ଯାକ ଘରର ଯତ୍ନ ନିଅନ୍ତି। କେବେଳେ ସେ ଆମକୁ ଅବହେଳା କରନ୍ତିନି।
ସତରେ ଆମେ ପୁରୁଷମାନେ ବହୁତ ସେଲ୍ଫିସ୍। ମହିଳାମାନେ ଘର କାମ ସହିତ ବାହାର କାମ ବି କରୁଛନ୍ତି, ଆଉ ଆମେ ପୁରୁଷମାନେ ଗୋଟାଏ ଦିନ ବି ଘର ଚଳେଇ ପାରୁନୁ।
ହଁ, ଏକଦମ ଠିକ୍। ଆମେ ଏ ଘରର ମହିଳାମାନଙ୍କୁ ଟିକେ ବି ଅଭିଯୋଗର ସୁଯୋଗ ଦେବାନି। ତାଙ୍କ ପାଇଁ ଭଲ ଭାବରେ, ବହୁତ ଭଲ ଭାବରେ ଖାଇବା ତିଆରି କରିବା।
ହଁ, ପରିବା କାଟିବା, ଝାଡ଼ୁ ଦେବା,
ଆଉ ବାସନ ମାଜିବା। ମୁଁ ତ କହୁଛି ଖାଲି ରଜରେ କ'ଣ, ସବୁଦିନ କରିବା।
ହଁ।
ତାହେଲେ ଏବେ ଆରମ୍ଭ ହେଇଯିବ।
ହଁ।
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 ୟେସ୍, ଷ୍ଟାର୍ଟ କର।
ହଁ।
ବାବୁ ଅଙ୍କଲ, ମୁଁ କରିବି ଆଉ ମୁଁ ବି ପିଠା ଛାଣିବି।
ଆରେ ନାଇଁ ରେ ବବଲି, ତେଲ ଦେଖୁଛୁ ଗରମ ଅଛି, ତୁ ପକେଇଦେବୁ, ମୁଁ କରୁଛି।
ବାବୁ, ଛୁଆଟାର ମନଟା ଭାଙ୍ଗିଯିବନି? ତାକୁ ଛାଡ଼, ସେ କରୁ।
ଠିକ ଅଛି, ତମେ କହୁଛ ଯେତେବେଳେ ମୁଁ ମନା କାହିଁକି କରିବି? ବବଲି, ଆସେ, ଆସୁନୁ।
ଆରେ, ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ? ତେଲଟା ଗରମ ହେଇଗଲାଣି, ପକା।
ଏଇଠି ଗୋଟେ ଷ୍ଟୁଲ ଥିଲା, ସେଇଟା କୁଆଡ଼େ ଗଲା?
ଆରେ ବବଲି, ଷ୍ଟୁଲ କ'ଣ କରୁଛୁ? ଏଇ ତେଲ ଗରମ ହେଲାଣି, ଜଲ୍ଦି ପିଠା ପକା।
ହଉ।
ଜଲ୍ଦି ପକା।
ପକା ପକା।
ମରିଗଲି, ମରିଗଲି।
ବବଲି, କ'ଣ ହେଲା? ଆରେ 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 ଆରେ, କିଛି ହବନି, କିଛି ହବନି, ବ୍ୟସ୍ତ ହନି ମା। ଆରେ ବବଲି, ସବୁ ଠିକ ହେଇଯିବ, ବ୍ୟସ୍ତ ହନି, ମୁଁ ଅଛି ନା, ସବୁ ଠିକ ହେଇଯିବ। ଆରେ ନା, କିଛି ହବନି, କିଛି ହବନି।
ଏକ୍ସକ୍ୟୁଜ୍ ମି, ମୁଁ ଗୋଟେ ସେକେଣ୍ଡ ଆସୁଛି। ହଁ, ହ୍ୟାଲୋ। ହଁ ଶ୍ରଦ୍ଧା, ଠିକ୍ ଅଛି, ଆମେ ଦେଖା ହେବା।
I'm so sorry, sorry. Actually ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ତ, ସେଥିପାଇଁ 10 ମିନିଟ୍ସ ବ୍ରେକ୍ ନେଇଯାଇଥିଲି।
ଆପଣ ବିନା ଉଠି ପଡ଼ିଲେ କ'ଣ ପାଇଁ? ସକାଳୁ ଏତେ କାମ କରୁଛନ୍ତି, ସେଠି ପୁଣି ଅଭିନବ ଭାଇ ବାବାଙ୍କୁ ଗାଇଡ୍ ବି କରୁଛନ୍ତି, ଆଉ ଯଦି ସେଇଥିପାଇଁ ଆପଣ ଏଇଠି ଟିକେ ରେଷ୍ଟ ନେଲେ ତାହେଲେ କ'ଣ ଟାଇମ୍ଟା ହେଇଗଲା? ଆପଣ ଏବେ କିଛି ନ କହିକି ଚୁପଚାପ ଶୋଇପଡ଼ନ୍ତୁ, ଆରାମସେ ଶୋଇବେ। ଏବେ ଶୁଅନ୍ତୁ।
ସନି, ତମେ ମୋର କେତେ କେୟାର ନେଉଛ। ଏବେ ମୁଁ ସେଇ କଥା ଡାଡ୍ ଆଉ ଅଭିନବକୁ କହୁଥିଲି।
ହଉ ହଉ, ଆପଣ ଏବେ ଆଉ ଏତେ କଥାବାର୍ତ୍ତା କରନ୍ତୁନି, ଟାୟାର୍ଡ ଲାଗୁଛି, ଏବେ ଚୁପଚାପ ବିଶ୍ରାମ ନିଅନ୍ତୁ, ପରେ ବି ଆପଣ ଏଇସବୁ କଥା କହିପାରିବେ। ଦିନ ସାରା ଏତେ କାମ କରିକି ହାତଟା ନିଶ୍ଚୟ ବିନ୍ଧୁଥିବ।
ହଁ, କଷ୍ଟ ହେଉଛି, କିନ୍ତୁ ଖୁସି ବି ଲାଗୁଛି, କାହିଁକିନା ମୁଁ ତମ ପାଇଁ ରୋଷେଇ କରୁଛି ଆଉ ସେଇଟା ମୋର ସୌଭାଗ୍ୟ।
ମୁଁ ବି ବହୁତ ଭାଗ୍ୟବତୀ ଆପଣଙ୍କୁ ମୋ ଜୀବନରେ ପାଇ।
ଆରେ, ମୁଁ ତ ପୁରା ଭୁଲି ଯାଇଛି।
କ'ଣ ହେଲା, କ'ଣ ଭୁଲିଗଲେ?
ତମ ପାଇଁ ଆଉ ଗୋଟେ ଗିଫ୍ଟ।
ଆହୁରି ଗୋଟେ ଗିଫ୍ଟ? ହେଲେ ଆପଣ ତ ଅଲରେଡ଼ି ମୋତେ ଗୋଟେ ଏତେ ସୁନ୍ଦର ଶାଢ଼ୀ ଦେଇସାରିଛନ୍ତି।
କ'ଣ ହେଲା ସେଠୁ? ମୁଁ କ'ଣ ମୋ ୱାଇଫ୍କୁ ଆଉ ଗୋଟେ ଗିଫ୍ଟ ଦେଇପାରିବିନି?
ଆଚ୍ଛା, ତାହେଲେ ପୁଣି ସେଇ ସରପ୍ରାଇଜଟା କ'ଣ?
ସେ ସେକେଣ୍ଡ ଗିଫ୍ଟ ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ, ଅଳ୍ପ ସମୟ।
ଓକେ। ଆଚ୍ଛା, ଆପଣଙ୍କର ଏଇ ଯେଉଁ 10 ମିନିଟ୍ର ବ୍ରେକ୍ ଏଯାଏଁ କ'ଣ ଓଭର ହେଇନି?
ଓକେ।
ଆରେ ଆରେ ଆରେ, ବ୍ୟସ୍ତ ହନି ବବଲି, ଦେଖିବୁ ଏ ଔଷଧଟା ଲଗେଇଦେଲା ପରେ ସବୁ ପୋଡ଼ା ଜଳା ଭଲ ହେଇଯିବ। ଚାଲ ବବଲି, ମୁଁ ତୋତେ ଚକୋଲେଟ୍ ଦେବି, ଚାଲ। କିଛି ହବନି ମା, ଚାଲ।
ବିଚାରୀ ବବଲି, ତାର ବାପା କଥା କେତେ ମନେ ପଡୁଥିବ, ସେ ତା ବାପାକୁ କେତେ ଝୁରୁଥିବ। ମୁଁ ବୁଝିପାରୁଛି, କାହିଁକି ନା ମୁଁ ବି ବାବୁକୁ ବିନା ବାପାରେ ମଣିଷ କରିଛି।
ହଁ, ସେ ଦୁଃଖ ତ ଜୀବନ ସାରା କେବେ ବି ଭୁଲି ହବନି। ଏମିତିରେ ବି ବବଲି ମୁକୁକୁ ବହୁତ ଭଲ ପାଉଥିଲା।
ମୁଁ ବି ବାବୁକୁ ସବୁ କିଛି ଦେଇଛି, ହେଲେ ତା ବାପାର ଭଲ ପାଇବା ମୁଁ ଦେଇପାରିନି। ସବୁବେଳେ ସେ ବାପା ନଥିବାର ଅଭାବଟା ସେ ଅନୁଭବ କରିଛି। ଆମେ ଯେତେ ଯାହା କରୁ ପଛେ, ହେଲେ ଛୁଆଟା ପାଇଁ ତା ବାପା ରହିବା ନିହାତି ଦରକାର। ସେ ମୁହଁ ଖୋଲି କହୁନି ସତ, ହେଲେ ସେ ସବୁବେଳେ ତା ବାପା ପାଇଁ ଝୁରି ହେଉଥିବ।
ତ୍ରିପାଠୀ ବାବୁ, ଟିକେ ଟିକେ ଆସିଲ, ଆସ, ଟିକେ ଟେଷ୍ଟ କରି ଦେଖିଲ ମସଲା ମସଲି ଠିକ୍ ଅଛି ନା ନାହିଁ। କ'ଣ ହେଲା ତ୍ରିପାଠୀ, ତମେ ଏତେ ଭାବୁଛ କ'ଣ ପାଇଁ? ମସଲା ମସଲି ଠିକ୍ ଅଛି ନା ନାହିଁ କୁହ ମୋତେ।
ମସଲା ତ ଭଲ ଭାବରେ ମିଶିଯାଇଛି, ହେଲେ କିଛି ଗୋଟେ ଖାସ୍ ଜମୁନି।
କ'ଣ ଖାସ୍ ଲାଗୁନି? ମୁଁ ତ ତୁମକୁ ସେଇ କଥା ପଚାରୁଛି, ପ୍ରୋବ୍ଲେମଟା କେଉଁଠି, କ'ଣ ପ୍ରୋବ୍ଲେମଟା କ'ଣ କୁହ ମୋତେ।
ସେଇ କଥା ପରା ମୁଁ ଭାବୁଛି, ପ୍ରୋବ୍ଲେମଟା କେଉଁଠି ରହିଲା।
ତ୍ରିପାଠୀ ବାବୁ, ଏଥିରେ ଲୁଣ ପଡ଼ିନି, ତମେ ସେତିକି ଜାଣିପାରୁନ?
ଆରେ ମୁଁ ପରା ସେଇ କଥା କହୁଥିଲି, ତମେ ଆଗୁଆ କହିଦେଲ।
ଡ୍ୟାଡ୍, କୁଆଡ଼େ ଯାଉଛ?
ହଁ,
ତମର ସାଲାଡ଼ ପାଇଁ ପରିବା କାଟିବାର ଥିଲା।
ଇଏ ପିଆଜ ସରିଗଲା ତ, ମାର୍କେଟ ଯାଉଛି ଆଣିବା ପାଇଁ।
ଓକେ,
ହଁ।
ତମେ ଉଠିଗଲ କ'ଣ ପାଇଁ? ଯାଅ କାମ କର।
ଦାଦା ପିଆଜ ଆଣିବାକୁ ବାହାରକୁ ଗଲେ, ହେଲେ ସାନ ମା ତ କାଲି ପିଆଜ ମଗେଇଥିଲେ। ଦାଦା ଆଉ ମିଛ କହି ବାହାରକୁ କାହାକୁ ଦେଖା କରିବାକୁ ଯାଉନାହାନ୍ତି ତ? ହେଲେ ଦାଦା ମିଛ କହିକି କାହିଁକି ବାହାରକୁ ଯିବେ? ଆଉ ଏମିତି ବି ସେ ବାହାରକୁ ଯିବେ ବୋଲି କାହା ସହିତ ଗୋଟେ କଥା ହେଉଥିଲେ। ଏମିତି ଦାଦା କାହିଁକି କରିବେ? କାହିଁକି ମିଛ କହିକି ବାହାରକୁ ଯିବେ? ନା ନା, ଏସବୁ ମୋତେ ଗଡ଼ବଡ଼ ଲାଗୁଛି।
ଆରାମସେ ଆରାମସେ।
ଆରେ କୁଆଡ଼େ ନେଇକି ଯାଉଛନ୍ତି ମୋତେ?
ଚାଲ ସିଧା ଚାଲ। ଓହୋ ସୁହାନୀ, ଟିକେ ଧୈର୍ଯ୍ୟ ଧର, ତମକୁ ତମର ସେକେଣ୍ଡ ଗିଫ୍ଟସ୍ ମିଳିବ। ତେଣୁ ଚୁପଚାପ ଚାଲ ଚାଲ।
ହେଲେ ମୁଁ
ହୋ ସୁହାନୀ, କହିଲି ନା ଚୁପଚାପ ଚାଲ, ରୁମ୍ ଭିତରୁ ଚାଲ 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 ଚାଲ। ଏଇପଟେ ରୁମ୍। ହଁ ଚାଲ ଚାଲ। ହଁ ଇଆଡ଼େ ଚାଲ, ଇଆଡ଼େ ଇଆଡ଼େ ଚାଲ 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 ଚାଲ।
ଆରେ ପଡ଼ିଛି କୁଆ।
ଏଇଠି ବୁଲିଯାଅ, ଏଇଠି ବସ ବସ ଆରାମସେ ଏଇଠି। ହଁ ଏଇଠି, ହଁ ସିଆଡ଼କୁ ଆଉ ଟିକେ ଘୁଞ୍ଚିକି ବସ। ହଁ ଏଇଠି ବସ। ଶୁଣ, ଜମା ବି ହଲିବନି, ଓକେ?
ହଉ।
ହୁଁ।
ଏଇଟା କ'ଣ?
ଶୁଣ, ମୁଁ ରୁମ୍ରୁ ଚାଲିଗଲା ପରେ ତମେ ଏଟାକୁ ଖୋଲିକି ଦେଖିବ, ଓକେ?